ଏକଶ୍ଚନ୍ଦ୍ରସ୍ତବହନ୍ତି ନ ଚ ତାରକଣପି ଚ। କାହିଁକି ଜାଣ ମହାମନ୍ତ୍ରୀ?
କାହିଁକି ମହାରାଜ?
ବରମେକ ଗୁଣୀ ପୁତ୍ର ନ ଚ ମୂର୍ଖ ଶତୈରପି। ଲକ୍ଷ ଲକ୍ଷ ମୂର୍ଖ ପୁତ୍ର ଜନ୍ମ ହେବା ଅପେକ୍ଷା ଗୋଟିଏ ଗୁଣିବନ୍ତ ପୁତ୍ର ଜନ୍ମ ହେବା ଶ୍ରେୟସ୍କର ମହାମନ୍ତ୍ରୀ। ଯେପରି ଘନ ଆକାଶରେ ଲକ୍ଷ ଲକ୍ଷ ତାରା ଥାଇ ମଧ୍ୟ ଅନ୍ଧକାରକୁ ଦୂରୀଭୂତ କରିପାରନ୍ତି ନାହିଁ, ମାତ୍ର ଗୋଟିଏ ଚନ୍ଦ୍ରମା ସାରା ଅନ୍ଧକାରକୁ ଦୂରୀଭୂତ କରିପାରେ। ଠିକ ସେମିତି ମହାମନ୍ତ୍ରୀ, ଲକ୍ଷ ଲକ୍ଷ ରାକ୍ଷସ କୂଳର ମୂର୍ଖ ପୁତ୍ର ଅପେକ୍ଷା ଜନ୍ମ ନେଇଛି ଗୁଣିବନ୍ତ ପୁତ୍ର ମହିଷା ରାକ୍ଷସ।
ମହାରାଜ,
ସମସ୍ତ ଦେବତା ମାନେ ତପସ୍ୟା କରିଛନ୍ତି ଦେବଦେବ ମହାଦେବଙ୍କୁ। ହେଲେ ମହାଦେବଙ୍କୁ ତପସ୍ୟା କରିଥିବା ସମସ୍ତ ରାକ୍ଷସ ନିହତ ହୋଇଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବୁଦ୍ଧିକୁ କରିବ ପ୍ରୟୋଗ। ତପସ୍ୟା କରିଛି ବେଦବର ବ୍ରହ୍ମା। କାହିଁକି ଜାଣ ମହାମନ୍ତ୍ରୀ?
କାହିଁକି ମହାରାଜ?
ବ୍ରହ୍ମା ହେଉଛନ୍ତି ଚାରି ବେଦର ଜ୍ଞାତା। ବେଦବର ବ୍ରହ୍ମା ହେଉଛନ୍ତି ପ୍ରକୃତ ବ୍ରାହ୍ମଣ। ବ୍ରାହ୍ମଣ କାହାକୁ କୁହାଯାଏ?
କାହାକୁ ମହାରାଜ?
ଶମ ଦମସ୍ତପ ଶୌଚ କ୍ଷାନ୍ତ ରାଜନ୍ୟେବ ଚ ଜ୍ଞାନ ବିଜ୍ଞାନ ଆସ୍ତିକ୍ୟଂ ବ୍ରହ୍ମ କର୍ମ ସ୍ୱଭାବଜ। ଶମ, ଦମ, ତପ, ଶୌଚ, ସରଳ ପ୍ରକୃତି, ଗୁଣ, କ୍ଷମା, ଏସବୁର ଅଧିକାରୀ ହେଉଛନ୍ତି ବ୍ରାହ୍ମଣ। ଆଉ ବ୍ରାହ୍ମଣ କାହାକୁ କୁହାଯାଏ?
କାହାକୁ ମହାରାଜ?
ଜନ୍ମନା ଜାୟତେ ଶୂଦ୍ରଃ ସଂସ୍କାରେ ଦ୍ୱିଜମୁଚ୍ୟତେ, ବେଦୋଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଜନ୍ମନା ଜାୟତେ ଶୂଦ୍ର। ମାତୃଗର୍ଭରୁ 10 ମାସ 10 ଦିନ ପରେ ଜନ୍ମ ହୋଇଥିବା ପ୍ରତ୍ୟେକ ସନ୍ତାନ ଶୂଦ୍ର ହୋଇ ଜନ୍ମ ହୋଇଥାନ୍ତି। ତାପରେ କଣ ହୁଏ? ସଂସ୍କାରେ ଦ୍ୱିଜମୁଚ୍ୟତେ। ସଂସ୍କାର ହେବା ଦ୍ୱାରା ଷୋଡ଼ଶ ସଂସ୍କାରରୁ ଦ୍ୱିଜ ହୋଇଯାନ୍ତି। ଦ୍ୱିଜ ହେଲା ପରେ କଣ ଆବଶ୍ୟକ?
କଣ ମହାରାଜ?
ବେଦାଭ୍ୟାସ ଭବେତ ବିପ୍ର। ବେଦକୁ ଅଭ୍ୟାସ କରିବା ଦ୍ୱାରା ବିପ୍ର ହୋଇଯାନ୍ତି। ଆଉ ତାପରେ ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମକୁ ଚିହ୍ନିବା ପରେ ସେ ହୋଇଯାଏ
ବ୍ରାହ୍ମଣ।
ସେଇ ବେଦବର ବ୍ରାହ୍ମଣ, ସର୍ବଶ୍ରେଷ୍ଠ ବ୍ରାହ୍ମଣ ଏ ଧରା ଧାମରେ। ଯିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ଯାହାଙ୍କର ନିର୍ଦ୍ଦେଶରେ ସୃଷ୍ଟି ରଚନା ହୋଇଥାଏ। ମହାମନ୍ତ୍ରୀ, ସେଇ ବେଦବର ବ୍ରହ୍ମାଙ୍କୁ ତପସ୍ୟା କରି କରିଛି ସନ୍ତୁଷ୍ଟ।
ମହାରାଜ,
ତେଣୁ ଏ ମହିମଣ୍ଡଳେ ବଧିବାକୁ ଜନ୍ମି ନାହାନ୍ତି କେହି ବୀର ଏ ମହିଷା ରାକ୍ଷସୀ। ଅବା ସାମାନ୍ୟ ଦୁର୍ବଳ ଅବଳା ନାରୀ ବଧି କି ପାରିବ ମହିଷା ରାକ୍ଷସୀ?
ନା ମହାରାଜ, ଏ ପର୍ଯ୍ୟନ୍ତ ଜନ୍ମ ହୋଇନାହିଁ ମହାରାଜ ଜିଣିବାକୁ ମହିଷା ରାକ୍ଷସ। ଉପସ୍ଥିତ ହେଲା ମାତ୍ରକେ ଆପଣଙ୍କର ସମ୍ମୁଖ ଭାଗରେ ନିଶ୍ଚୟ ମହାରାଜ ପରାସ୍ତ ହୋଇବ ଅବଳା ଦୁର୍ବଳ ନାରୀ ଆପଣଙ୍କର ହସ୍ତେ।
ମହାମନ୍ତ୍ରୀ, ସମର ପ୍ରାଙ୍ଗଣେ ହୋଇ ଉପସ୍ଥିତ ସମର କରିବା ପାଇଁ ନୁହଁ ଯୋଗ୍ୟ ଯେ ନାରୀ।
ମହାରାଜ, ମହାରାଜ,
ନାରୀ ହେଉଛି ଗୃହିଣୀ, ନାରୀ ହେଉଛି ଜାୟା, ନାରୀ ହେଉଛି ପତ୍ନୀ, ନାରୀ ହେଉଛି ଲକ୍ଷ୍ମୀ, ନାରୀ ହେଉଛି ସର୍ବଶ୍ରେଷ୍ଠ। କିନ୍ତୁ ସମର ପ୍ରାଙ୍ଗଣେ ଉପସ୍ଥିତ ହେବାର ସତ୍ସାହସ ନାହିଁ କୌଣସି ନାରୀର।
ମହାରାଜ,
ସେଇଥିପାଇଁ ମହିଷା ରାକ୍ଷସ ହେବ ଅଜର ଅମର।
ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ବାରମ୍ବାର ପ୍ରତିଧ୍ୱନିତ ହେଉଛି ମହାରାଜ ଆପଣଙ୍କର ମାନସ ପଟରେ। ଏ ହେଉଛି ଛଳିଆ ବିଷ୍ଣୁର କୋଟିର ଚକ୍ରାନ୍ତ ମହାରାଜ। ଯେତେ କୋଟିର ଚକ୍ରାନ୍ତ କଲେ ମଧ୍ୟ ଜିଣି ନ ପାରିବ କେବେ।
ହସ୍ତେ।
ଇନ୍ଦ୍ର!
ହେ ମୂର୍ଖ ଦେବରାଜ ଇନ୍ଦ୍ର, ବାରମ୍ବାର କୁଟିଳ ଚକ୍ରାନ୍ତ କରୁଅଛ ମହାରାଜଙ୍କ ବିରୁଦ୍ଧରେ। ଚିନ୍ତା କରନ୍ତୁନି ମହାରାଜ, ଆଦେଶ ଦିଅନ୍ତୁ। ଆଦେଶ ଦେଲା ମାତ୍ରେ ଅବିଳମ୍ବେ ଛୁଟିଯିବି ସେଇ ରଣରଙ୍ଗସ୍ଥଳେ। ଶତ୍ରୁକୁ କରିବି ନାଶ, ପ୍ରତ୍ୟାବର୍ତ୍ତନ କରିବି ଦିନାବରୀପୁରେ ବିଜୟ କେତନ ଘେନି। ଆଉ ତାପରେ ମହାରାଜ, ଦେବ, ଦାନବ, କିନ୍ନର, ଯକ୍ଷ, ରକ୍ଷ ସମୀପେ ଏକଜୁଟ ହେଇ ଏକମାତ୍ର ନାମ ଜପନ କରିବେ, ଓଁ ମହିଷାସୁରାୟ ନମୋ ନମଃ।
ମହାମନ୍ତ୍ରୀ, ନାହିଁ ଚିନ୍ତା, ନାହିଁ ଭୟ, ନାହିଁ ବା ଅନୁଶୋଚନା। ଏ ବିଶ୍ୱ ବ୍ରହ୍ମାଣ୍ଡେ ଜିଣିବାକୁ ନାହିଁ କେହି ମହିଷା ରାକ୍ଷସୀ। ଜନ୍ମି ନାହିଁ କୌଣସି ନାରୀ ଯେ ବଧିବ ମହିଷା ରାକ୍ଷସୀ। ଅବା ଯିଏ ଜନ୍ମିବ ସେ ହେବ ମୋର ପଟରାଣୀ ଅଙ୍କର ସହି। ନିଶ୍ଚିନ୍ତରେ ସିଂହାସନ ହୋଇ ବିରାଜିତ ଦର୍ଶନ କରିବି ଆଜି ରାଜନର୍ତ୍ତକୀର ନୃତ୍ୟ।
ଯଥାର୍ଥ ମହାରାଜ।
ହେ ଦେବଗଣ, ସମସ୍ତ ଦେବତାମାନଙ୍କ ଉପରେ ପଡ଼ିଅଛି ବିପତ୍ତି। ସେଇ ପାପୀ ମହିଷାସୁରର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି। ଦେବର୍ଷି ପରାମର୍ଶ ଦେଇଥିଲେ, ଆମେ ସମସ୍ତେ ସେଇ ଗୋଲକ ବିହାରୀ ବିଷ୍ଣୁଙ୍କୁ ସ୍ମରଣ କରିଲେ ସେ ଆମର ଦୁଃଖ ବୁଝିବେ। ହେ ଦେବଗଣ, ସମସ୍ତେ ମିଶି ସେଇ ପ୍ରଭୁ ବିଷ୍ଣୁଙ୍କୁ ଗୁହାରି କରିବା।
ବ୍ରହ୍ମା ତେଜୁ ଅନଳ ଯେ ହୋଇଲା
ଶୁଣ ଦେବଗଣ, ହୋଇ ଏକତ୍ରିତ ଯିବା ବିଷ୍ଣୁପୁର। ଶୁଣ ଦେବଗଣ, ହୋଇ ଏକତ୍ରିତ ଯିବା ବିଷ୍ଣୁପୁର। ଗୋଲକ ବିହାରୀ ବିଷ୍ଣୁଙ୍କ ଚରଣେ ରଖିବା ପୟର। ସେହି ପ୍ରଭୁ, ସେହି ପ୍ରଭୁ ରକ୍ଷା କରିବେ ଯେ ବିପଦରୁ। ସେହି ପ୍ରଭୁ, ସେହି ପ୍ରଭୁ। ଚାଲ ଦେବଗଣ, ଏକତ୍ରିତ ହୋଇ ଯିବା ବୈକୁଣ୍ଠ ଧାମକୁ। ଚାଲ ଦେବଗଣ, ଏକତ୍ରିତ ହୋଇ ଯିବା ବୈକୁଣ୍ଠ ଧାମକୁ। ଗୋଲକ ବିହାରୀ ବିଷ୍ଣୁଙ୍କ ଚରଣେ ସମର୍ପି ଦେବା ମନକୁ। ଦେବଗଣ, ଦେବଗଣ, ବୈକୁଣ୍ଠପୁର କର ଗମନ। ଦେବଗଣ, ଦେବଗଣ।
ଦେବଗଣ।
ହେ ଦେବରାଜ।
ଚାଲ ଚାଲ, ଆମେ ସମସ୍ତେ ସେଇ ବୈକୁଣ୍ଠପୁରକୁ ଯିବା, ଗୋଲକ ବିହାରୀ ବିଷ୍ଣୁଙ୍କୁ ଆମର ଗୁହାରି ଶୁଣେଇବା।
ଗୋଲକ ବୈକୁଣ୍ଠପତି ଭଗବାନ ବିଷ୍ଣୁଙ୍କର ଗୋଲକ ବୈକୁଣ୍ଠପତି ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠପତି ଭଗବାନ ବିଷ୍ଣୁଙ୍କର
ଜୟ। ଜୟ। ଜୟ।